ପୁଣି ବିଗିଡ଼ିଲା ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବଙ୍କର ସ୍ୱାସ୍ଥ୍ୟାବସ୍ଥା। ପୁଣି ଥରେ ରାଜୁଙ୍କୁ 100 ଡିଗ୍ରୀ ଜ୍ୱର ଆସିଛି। ଫଳରେ ତାଙ୍କୁ ଭେଣ୍ଟିଲେଟରକୁ ପୁଣି ଥରେ ସ୍ଥାନାନ୍ତର କରାଯାଇଛି। ତେବେ ରାଜୁ ଶ୍ରୀବାସ୍ତବଙ୍କର ହାର୍ଟବିଟ୍, ବିପି, ଅକ୍ସିଜେନ୍ ଲେଭେଲ ସ୍ଥିର ରହିଛି। ଗତ 23 ଦିନ ହେଲା ରାଜୁ ଶ୍ରୀବାସ୍ତବ ଏମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ସୁଧାର ଆସୁଥିଲା, ତେଣୁ ତାଙ୍କୁ ଭେଣ୍ଟିଲେଟରରୁ ବାହାର କରାଯାଇଥିଲା। ଏବେ ପୁଣି ଥରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଭେଣ୍ଟିଲେଟରରେ ଭର୍ତ୍ତି କରାଯାଇଛି। ଡାକ୍ତରୀ ଟିମ୍ ତାଙ୍କ ଉପରେ ନଜର ରଖିଛନ୍ତି। ରାଜୁ ଶ୍ରୀବାସ୍ତବ ଏବେ 80ରୁ 90% ନ୍ୟାଚୁରାଲ ଅକ୍ସିଜେନ୍ ନେଉଛନ୍ତି। ଗତ ଅଗଷ୍ଟ 9 ତାରିଖରେ ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବ ଦିଲ୍ଲୀର ଇରୋଜ ହୋଟେଲରେ ରହିଥିଲେ। ଏହି ସମୟରେ ହୋଟେଲର ଜିମ୍ରେ ସେ ବ୍ୟାୟାମ କରିବା ସମୟରେ ତଳେ ପଡ଼ିଯାଇଥିଲେ। ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥିଲା। ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଗତ 23 ଦିନ ହେବ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।